ମୁଁ ପିଣ୍ଟୁ, ତ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଉ ମୋ ସାଙ୍ଗ ଗୋଟେ ଆମ ଘର ପାଖରେ ଗୋଟେ ମହୋତ୍ସବ ହେଉଛି, ଡ଼ଙ୍ଗର ମହୋତ୍ସବ ବୋଲି ଗୋଟେ ହେଉଛି। ତ ସେଠୁକୁ ଆମେ ଦେଖିବାକୁ ଯିବୁ। ତ ସେଠି ଆଦିବାସୀମାନେ ନୃତ୍ୟ ପ୍ରଦର୍ଶନ କରିବେ ଆଉ ଆଦିବାସୀ ଗୀତ ଗାଇବେ। ତ ସେଇଟା ବହୁତ ମଜାମସ୍ତି ହେବ। ତ ସେଠୁକୁ ମୁଁ ଯିବି, ଗଲା ପରେ ଆପଣଙ୍କୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖେଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଡ଼ଙ୍ଗର ମହୋତ୍ସବରେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମହୋତ୍ସବଟା ଚାଲିଛି। ଆଉ
ଓ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ଅମିତ କୁମାର ଦାସ ମହୋଦୟଙ୍କ ପୁଣି ଥରେ ଅନୁରୋଧ କରିବି ଆମ ସାଥିରେ ସାମିଲ ହେବା ପାଇଁ ଏବଂ ଏହି କଳାକାରମାନଙ୍କୁ କରିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗଛ ଯାକ ବି ମାନେ ଲାଇଟ୍ ଲଗାଇଛି, କେତେ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଗହଳି ବି ହେଇଛି। ଆଉ
ପୁରା ମସ୍ତ ଦେଖାଯିବ ଯେ, ସବୁ ଘିଚି ଘିଚି ଲାଇଟ୍।
ଦେଖୁନୁ। ହଁ।
ସମର୍ଦ୍ଧିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଉପଜିଲ୍ଲାପାଳ ଶ୍ରୀ ଶେଷଦେବ ମିଶ୍ର ମହୋଦୟଙ୍କୁ ଏବଂ ଅନୁରୋଧ ମଧ୍ୟ କରିବି ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠୀ ମହୋଦୟଙ୍କୁ ଏ ମଞ୍ଚକୁ ଆସିବା ପାଇଁ। ପ୍ରଦାନ କରୁଛନ୍ତି ଏହି କଳାକାରମାନଙ୍କୁ ଆଜିର ଅତିଥିମାନେ ଏ ମହୋତ୍ସବର ସ୍ମୃତିକୁ ସାଉଁଟି ରଖିବା ପାଇଁ ପ୍ରଦାନ କରୁଛୁ, ସମ୍ମାନିତ କରୁଛୁ, ସମର୍ଥିତ ମଧ୍ୟ କରୁଛୁ ଏହି କଳାକାରମାନଙ୍କୁ। ଧନ୍ୟବାଦ ଦେବି ଉପଜିଲ୍ଲାପାଳ ଏବଂ ଡିସିଓ ମହୋଦୟଙ୍କୁ ଏବଂ ଧନ୍ୟବାଦ ମଧ୍ୟ ଦେବୁ ଏହି କଳାକାରମାନଙ୍କୁ, ଯେଉଁମାନେ ଅତି ସୁନ୍ଦର ଭାବେ ସେମାନଙ୍କର ନୃତ୍ୟ ଏହି ମଞ୍ଚ ଉପରେ ପରିବେଷଣ କରିଥିଲେ। ତେବେ ଆସନ୍ତୁ ଉପଭୋଗ କରିବା ପରବର୍ତ୍ତୀ କାର୍ଯ୍ୟକ୍ରମ।
ଜୟ ମା ଲକ୍ଷ୍ମୀ ଦେବୀ କି
ଜୟ।
ଫ୍ରେଣ୍ଡସ୍, ଫାଇନାଲି ଆମର ଡ଼ଙ୍ଗର ମହୋତ୍ସବ ଦେଖା ସରିଲା। ତ ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।